ରଥଯାତ୍ରା ପୂର୍ବରୁ ଭକ୍ତମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଚଳିତ ବର୍ଷ ନବଯୌବନ ଦର୍ଶନ ପୂର୍ବବର୍ଷ ତୁଳନାରେ କମ୍ ସମୟ ପାଇଁ ହେବ ବୋଲି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଅର୍ଥାତ୍ ଏସ୍ଜେଟିଏ ସୂଚନା ଦେଇଛି। ଆସନ୍ତା ଜୁଲାଇ 14 ସନ୍ଧ୍ୟାରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଏସ୍ଜେଟିଏର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ସମୟାନୁସାରେ ସମ୍ପନ୍ନ କରିବାକୁ ହେବ। ସେଥିପାଇଁ ଏଥର ଭକ୍ତମାନେ ମହାପ୍ରଭୁଙ୍କୁ ସୀମିତ ସମୟ ପାଇଁ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ହେଉଛି ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ ବିଶ୍ରାମ କରୁଥିବା ଶ୍ରୀଜୀଉଙ୍କ ପ୍ରଥମ ସାର୍ବଜନୀନ ଦର୍ଶନ। ଏହି ଦିନ ମହାପ୍ରଭୁ ନୂଆ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ପ୍ରତିବର୍ଷ ଏହି ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ପୁରୀରେ ଭିଡ଼ ଜମାଇଥାନ୍ତି। ଏହାସହ ଜୁଲାଇ 15ରେ ଉଭା ଅମାବାସ୍ୟା ଅବସରରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀ ମୁହାଁ ହେବାକୁ ଥିବା ବେଳେ ସମସ୍ତ ନୀତି ଓ ସୁରକ୍ଷା ବ୍ୟବସ୍ଥାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ରଥ ଉପରକୁ କୌଣସି ଅନୁମତି ନଥିବା ବ୍ୟକ୍ତିଙ୍କୁ ଚଢ଼ିବାକୁ ଦିଆଯିବ ନାହିଁ। କୌଣସି ବ୍ୟକ୍ତି ସେବାୟତ ବୋଲି ଛଦ୍ମବେଶ ଧାରଣ କରି ରଥ ଉପରକୁ ଯିବାକୁ ଚେଷ୍ଟା କଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଏହି ନିୟମର ପାଳନ ପାଇଁ ସ୍ୱତନ୍ତ୍ର ନଜରଦାରୀ ଦଳ ମଧ୍ୟ ନିୟୋଜିତ କରାଯିବ। Bureau report, NNS Odia.